ସମସ୍ତେ ପଳେଇ ଆସିଛୁ ଖଣ୍ଡଗିରି ମେଳା। ଯେହେତୁ 2 ବର୍ଷ ହେଲା ହେଇନଥିଲା ଆଉ ଇଚ୍ଛା ହେଲା ବୁଲିବା ପାଇଁ, ଆମେ ଗଲୁ ହେରି। ଆଉ ପ୍ରବଳ ଗହଳି, ଗହଳିରେ ତଥାପି ଆମେ ବୁଲିଲୁ। ଆଉ ଏଇଟା ତ ସମସ୍ତେ କରୁଛନ୍ତି, ଯେମିତି ସିଗାରେଟ୍ ଟାଣିଲେ ଧୂଆଁ ବାହାରେ, ଏଇଟା ସେମିତି ଗୋଟେ ବିସ୍କେଟ୍ଟା ଖାଇଲେ ଧୂଆଁ ବାହାରୁଛି। ସେଥିଯୋଗୁଁ ମୋତେ ଟିକେ ଭଲ ଲାଗିଲା, ମୁଁ କରିଦେଲି। ଆଉ ଦେଖନ୍ତୁ, ଆଉ ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ, ଯେହେତୁ ମୁଁ ଆଗକୁ କିଛି ଭଲ କରିପାରିବି। ଆପଣଙ୍କ ଭଲ ପାଇବା ନିହାତି ଦରକାର। ଆଉ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଏଠି ମୋ ଝିଅ ବି ବିସ୍କେଟ୍ଟା ଖାଇଲା। ମାମା, ମୁଁ କରିବି, ମାନେ ମୁଁ ଯାହା କରିବି ସେ କାନ୍ଦିଲା। ଆଉ ସିଏ ବି ଟିକେ ବିସ୍କେଟ୍ ଖାଇଲା, କହିଲା, ମାମା, ମୋର କ'ଣ ପାଇଁ ପାଟିରେ ଧୂଆଁ ବାହାରୁନି?
ସୁନ୍ଦରୀ। ହୁଁ। କାନର ଫାନର ସବୁ ଦେଖିଲା, ଆଉ କଣ?
କେତେ ଟଙ୍କା ପଚାର ଝିଅ। ଦେଖା ଝିଅ, ମାମା।
ରେଡି।
ଲଗେଇଥା, ଆଉ ଲଗେଇଥା, ଲଗେଇଥା।
ପୁରାପୁରି ତାର ସାଙ୍ଗରେ ମ୍ୟାଚ୍ ହେଇଗଲା ନା? ଆମେ ଗୋଟେ ଆଣିଛୁ, ସେଇଟା ଅଳ୍ପ ଅଳ୍ପ ଛାଡ଼ିକି, ମାନେ ଛାଡ଼ି ଛାଡ଼ିକି।
ବେଲୁନ ବଢ଼ିଆ।
ସେଟା ଭଲ ଅଛି, ମାନେ ସେ ଛାଡ଼ି ଛାଡ଼ିକି ଅଧିକା
ସେ ଛିଡ଼ା ହଉନ ଟିକେ, ଛିଡ଼ା।
ଆଜ୍ଞା, ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବାକୁ ଚାହୁଁଛନ୍ତି କି? ତେବେ ଆଉ ଡେରି କାହିଁକି? ଜଲ୍ଦି ଆସନ୍ତୁ ଖଣ୍ଡଗିରି କୁମ୍ଭ ମେଳା।
ମଥୁରା କେକ୍ ଦବ।
ଗୋଟେ କାଗଜ ସବୁଟେ ଆଣ ଖାଇବା। ଯୋଉ ହେଲେ ସବୁ ମିଶାମିଶି କରିକି ଆଣ, ଯୋଉ ଲଙ୍କା ଚପ, କକଲେଟ ସବୁ ଆଣ।
ଏଇ।
ଦେଖ, ଏଇଠି ଲାଇଭ୍ ସୁଟିଂ କଥା ହେଇଛି।